ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଆଜିର ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୀତିବାଣୀ କାର୍ଯ୍ୟକ୍ରମରେ ଆମେ ମାଆଙ୍କ ଠାରୁ କ'ଣ ଶିକ୍ଷା ପାଇବା, ସେ ବିଷୟରେ ଆମେ ଆଲୋଚନା କରିବା। ଭଗବତ ପ୍ରାପ୍ତି ମାର୍ଗରେ ସାଂସାରିକ ଭୋଗ, କାମନା, ଲୋଭ ଏସବୁ ପ୍ରତିବନ୍ଧକ ହୋଇଥାଏ। ଏହାଦ୍ୱାରା ଶାନ୍ତି ନଷ୍ଟ ହୁଏ, ଅଶାନ୍ତି ଜାତ ହୁଏ। ଶରୀର ଏଇଠି ପଡ଼ି ରହିବ, ସେ ଆଗରୁ ନଥିଲା, ପରେ ମଧ୍ୟ ନିଜର ହୋଇ ରହିବ ନାହିଁ। କିନ୍ତୁ ତୃଷ୍ଣା, ଲୋଭ, କାମନା ଯୋଗୁଁ ଭିତରେ ଯେଉଁ ଜ୍ୱଳନ ସୃଷ୍ଟି ହେଉଛି, ସେଥିରେ ମଣିଷ ଦଗ୍ଧୀଭୂତ ହୋଇଯାଉଛି। ସେହିପରି ଆସକ୍ତି ଶୂନ୍ୟ ହେବା ପାଇଁ ମାଆଙ୍କ ଠାରୁ ଶିକ୍ଷା ସମ୍ବନ୍ଧରେ ଆମେ କିଛି ଜାଣିବା। ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ବହୁତ ଚାକର ବାକର ଥିଲେ। ସେମାନେ ଘରେ ଆସି କାମଦାମ କରୁଥିଲେ। ସେଇଭଳି ଜଣେ ମହିଳା ତାଙ୍କର ଘରଦ୍ୱାର ସଫା କରିବା, ବାସନକୁସନ ମାଜିବା, ଏଇଭଳି କାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରତିଦିନ ସେ ମହିଳା ଆସନ୍ତି, କାମ କରନ୍ତି। କିନ୍ତୁ ଦିନେ ମହିଳା ଦେହ ଅସୁସ୍ଥରେ ପଡ଼ିଗଲେ। ମହିଳାଙ୍କର ଶରୀର ଅସୁସ୍ଥ ହୋଇଗଲା। ସେହି କାରଣରୁ କାର୍ଯ୍ୟରେ ସେ ଯୋଗ ଦେଇପାରିଲେ ନାହିଁ। ଏଣୁ ତାଙ୍କର ପୁଅକୁ କାମ କରିବା ପାଇଁ ପଠାଇଦେଲେ। ପୁଅଟି ମଧ୍ୟ ଆନନ୍ଦରେ ଆସି ମାଲିକଙ୍କ ଘରେ ଘର ଦ୍ୱାର ସଫା କଲା ଏବଂ ଟେବୁଲ ଚେୟାର ସଫା କଲା। ସବୁ ଜିନିଷକୁ ସଫା କରି ଯେଉଁ ଜିନିଷ ଯେଉଁ ସ୍ଥାନରେ ସବୁ ରଖିଦେଲା। ହେଲେ ଟେବୁଲ ଉପରେ ରହିଥିବା ଗୋଟେ ଦାମୀ ଘଣ୍ଟା ଉପରେ ତାର ନଜର ପଡ଼ିଲା। ଘଣ୍ଟାଟି ସୁନାରେ ତିଆରି ଏବଂ ହୀରା ଖଚିତ। ତାର ସୌନ୍ଦର୍ଯ୍ୟରେ ସେ ଆକର୍ଷିତ ହେଇଗଲା। ତାର ଟିକେ ଲୋଭ ଜାତ ହେଲା। ତେଣୁ ସେ ଘଣ୍ଟା ପ୍ରତି ଲୋଭ ଜାତ ହେବାରୁ ସେ ଭାବିଲା, ମୋ ଜୀବନରେ ମୁଁ କେବେ ଘଣ୍ଟା ପିନ୍ଧି ପାରିଲି ନାହିଁ। ମୋର ଘଣ୍ଟା ପିନ୍ଧିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆମେ ତ ଗରିବ, ମା ତ କାମ କରି ଆମକୁ ପୋଷୁଛି, ସିଏ ଆମକୁ କେଉଁଠୁ ଘଣ୍ଟାଟେ ଆଣିକି ଦେବ? ତେଣୁ ଏଇ କଥା ବିଚାର କରି କାମ ଦାମ କରିସାରିବା ପରେ ସେ ଚାରିଆଡ଼କୁ ଚାହିଁ ସେ ଘଣ୍ଟାଟିକୁ ପକେଟରେ ଭର୍ତ୍ତି କରି ସେ ଘରୁ ଫେରିଲା। କିନ୍ତୁ ଦୁଆର ପାଖରେ ହେଇଛି, ଫେରିବା ବାଟରେ ହଠାତ୍ ତାର ମା କହିଥିବା କିଛି ଉପଦେଶ ମନେ ପଡ଼ିଗଲା। ଦିନେ ମା କହୁଥିଲା, ଆରେ ପୁଅ, ମିଛ କହିବା ମହାପାପ, ଚୋରି କରିବା ମହାପାପ, ଏହାଠାରୁ ସବୁବେଳେ ଦୂରେଇ ରହିବୁ। ମିଛ କହିଲେ, ଚୋରି କଲେ ଅପମାନିତ ହେବୁ। ସମୟ ପଡ଼ିଲେ ପୋଲିସ ତୋତେ ହାତ କଡ଼ା ପକେଇ ନେଇଯିବ, ଜେଲ ଯିବୁ, ଆଉ ସେଇଠି ପଥର ବାଡ଼େଇବୁ ଆଉ ଚକି ପେଶିବୁ। ଆଉ ଜେଲରୁ ଫେରିଲେ ତୋ ମୁହଁକୁ କେହି ହେଲେ ଚାହିଁବେ ନାହିଁ, ଘୃଣା କରିବେ, କୌଣସି କାମଧନ୍ଦା ମିଳିବ ନାହିଁ। ମା ଆହୁରି କହିଥିଲା, ଆରେ ପୁଅ, ଈଶ୍ୱର ସବୁଠାରୁ ସୂକ୍ଷ୍ମ। ଆମେ ଯାହା କର୍ମ କରୁଛେ ସେ ସବୁ ଦେଖୁଛନ୍ତି। ଆମେ ଜାଣିପାରୁନାହୁଁ ଆମେ ଭଲ କାମ କରୁଛୁ କି ମନ୍ଦ କାମ କରୁଛୁ। ସତ ଅସତ ସବୁ କିଛି ସେ ଦେଖୁଛନ୍ତି। ତାଙ୍କ ଆଖିରେ କ୍ୟାମେରାରେ ଫଟୋ ଉଠିଲା ଭଳି ସବୁ ଉଠିଯାଏ। ତେଣୁ ଆମକୁ ଦଣ୍ଡ ମିଳେ। ତେଣୁ ଏଇଭଳି କାମ କେବେ କରିବୁ ନାହିଁ। ମାଆଙ୍କର କଥା ମନେ ପଡ଼ିଯିବାରୁ ପିଲାଟି ଅନୁତାପ ଅନଳରେ ଦଗ୍ଧୀଭୂତ ହେଇଗଲା, ଭାଙ୍ଗି ପଡ଼ିଲା ଦୁଃଖରେ। କ'ଣ କଲି ମୁଁ?
ମୁଁ କାହିଁକି ଏପରି ଚୋରି କାମ କଲି? ମାଆର କଥାକୁ ମୁଁ ମାନିଲି ନାହିଁ। ଏହା ଭାବି ପୁଣି ଫେରିଗଲା। ଯେଉଁ ସ୍ଥାନରେ ସେ ଘଣ୍ଟାଟି ଥିଲା, ସେଇ ସ୍ଥାନରେ ଘଣ୍ଟାଟିକୁ ଠିକ୍ ଭାବରେ ରଖିଦେଲା। ଘରକୁ ଫେରିଲା। ଏଇ ସମସ୍ତ ଘଟଣା ସେ ଘରର ମାଲିକ ଦେଖୁଥାନ୍ତି। ସେ ଥିଲେ ସଜ୍ଜନ, ଦୟାବାନ। ସେ ବାଳକର ମନର ଭାବକୁ ବୁଝିପାରିଥିଲେ। ଶରୀର ଅସୁସ୍ଥ ଥିବାରୁ ତାର ମା ତା ପରଦିନ ମଧ୍ୟ ଆସିପାରିଲେ ନାହିଁ। ସେଇ ପୁଅକୁ ମଧ୍ୟ ପଠେଇଲେ। ସେ ପୁଅଟି ଯେତେବେଳେ ଆସି ପୁଣି କାମରେ ଯୋଗ ଦେଲା, ସେଇ ଦୟାବାନ ମାଲିକ ତାକୁ ଆଦରରେ କହିଲେ, ଆରେ ବାବା, ତୋର ମା ଆଉ କାମ କରିବା ଆସିବା ଦରକାର ନାହିଁ। ତୁ ଏଥର ପ୍ରତିଦିନ ଘରକୁ ଆସିବୁ, କାମଦାମ କରିବୁ। ଆଉ ଆଦରର ସହିତ ପକେଟରୁ ବାହାର କରି ଗୋଟେ ଦାମୀ ଘଡ଼ି ଘଣ୍ଟାଟିଏ ତା ହାତରେ ପିନ୍ଧେଇ ଦେଲେ। ସିଏ ଅରାଜି ହେଲେ ମଧ୍ୟ, ଇଚ୍ଛା ପ୍ରକାଶ ନ କଲେ ମଧ୍ୟ ତାକୁ ଆଦରର ସହିତ ଦେଇଥିଲେ। ତେଣୁ ଏଥିରୁ ଆମେ କ'ଣ ଶିକ୍ଷା କଲେ? ଏଇଥିରୁ ଆମେ ଶିକ୍ଷା କଲେ, ସଚୋଟତା, ସଦାଚାରରୁ ଆଦର ମିଳିଥାଏ। ଆଉ ମା ଯେଉଁ ଉପଦେଶ ଦେଇଛନ୍ତି, ସେଇ ଉପଦେଶକୁ ଯଦି ଆମେ ପାଳନ କରିବା, ତାହେଲେ ଆମେ ଦିନେ ବଡ଼ ମଣିଷ ହୋଇପାରିବା। ଏଇଭଳି ଭାବରେ ଦିନେ ସ୍ୱାମୀ ବିବେକାନନ୍ଦ ମଧ୍ୟ ତାଙ୍କର ମାଆଙ୍କର କଥାକୁ ପାଳନ କରି, ମାଆଙ୍କର ଉପଦେଶକୁ ଆଜୀବନ ପାଳନ କରି ସେ ଜଣେ ପ୍ରସିଦ୍ଧ ଏବଂ ମହାମାନବ ହୋଇପାରିଥିଲେ ଏବଂ ଭଲ ମଣିଷ ହୋଇପାରିଥିଲେ, ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ଜୟ ଜଗନ୍ନାଥ।